ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ବିଳମ୍ବ ହେଉଛି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। 15 କିମ୍ବା 16 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ୱେଲମାର୍କ ଲୋ ପ୍ରେସର ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲିଠୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟର 11 ଜିଲ୍ଲାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଅଧିକାଂଶ ଅଞ୍ଚଳରୁ ମୌସୁମୀ ଫେରିଯାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ବିଳମ୍ବ ହେଉଛି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି ଏବଂ 15 କିମ୍ବା 16 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେହେତୁ ଘୂର୍ଣ୍ଣିବଳୟ ଏବେ ଘନୀଭୂତ ହେଉଛି, ଲଘୁଚାପ ବି ବିଳମ୍ବ ହେଉଛି, ପାଣିପାଗକୁ ନେଇ ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ଦଶହରା ସମୟରେ ବାତ୍ୟାର ଯେଉଁ ଆଶଙ୍କା ଥିଲା, ସେ ବାତ୍ୟା ଆଶଙ୍କା ସମ୍ପୂର୍ଣ୍ଣ ଭାବେ ଟଳିଯାଇଛି ଏବଂ ଯେଉଁ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ବର୍ତ୍ତମାନ ଘନୀଭୂତ ହେଉଛି। କିନ୍ତୁ ଘନୀଭୂତ ହେବାରେ ମଧ୍ୟ ଯେହେତୁ ବିଳମ୍ବ ହେଉଛି, ତ ଲଘୁଚାପ ଅଧିକ ଯେଭଳି ଘନୀଭୂତ ହେବ ସେଥିରେ ମଧ୍ୟ ବିଳମ୍ବ ହେଉଛି। କିନ୍ତୁ ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ମଧ୍ୟ, ହାଲୁକା ବର୍ଷା ମଧ୍ୟ ହେବ। କିନ୍ତୁ ଯଦି ଦେଖିବେ, ଏଇ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଯେହେତୁ ଲଘୁଚାପ କ୍ରମଶଃ ଗତି କରୁଛି, ଏହାର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ବର୍ଷା ଆସନ୍ତା 15 ଏବଂ 16 ତାରିଖରେ ଯେହେତୁ ଏ ସ୍ଥଳଭାଗକୁ ଛୁଇଁବାର ଆଶଙ୍କା କରାଯାଉଛି, ତ ଏଥିପାଇଁ ବର୍ଷା ମଧ୍ୟ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ମୁଖ୍ୟତଃ ବର୍ଷା ଅଧିକ ପ୍ରଭାବ ଦେଖାଇବ। ତ ଆଜିଠାରୁ ଯେହେତୁ ଲଘୁଚାପ, ଘୂର୍ଣ୍ଣିବଳୟ ଲଘୁଚାପରେ ସୃଷ୍ଟି ହେବ, ଘନୀଭୂତ ମଧ୍ୟ ଅଧିକ ହେବ। ଏଥିପାଇଁ ଆଜି 24 ଘଣ୍ଟା ଭିତରେ ବର୍ଷା ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ମୁଖ୍ୟତଃ ଅଛି, ସେସବୁ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତେବେ ବର୍ତ୍ତମାନ ଗତକାଲି ଦେଖିଥିବେ 8ଟି ଜିଲ୍ଲାରୁ ଯେଉଁ ମୌସୁମୀ ବାୟୁ ଯାହା ଫେରିଯାଇଥିଲା, ଆଜି 11ଟି ଜିଲ୍ଲାରୁ ମୌସୁମୀ ବାୟୁ ମଧ୍ୟ ଓଡ଼ିଶାରୁ ଫେରିଯାଇଛି। ତ ନିଶ୍ଚିତ ଭାବେ ଯେତେବେଳେ ମୌସୁମୀ ବାୟୁ ଫେରିଯାଇଛି ଏବଂ ମୌସୁମୀ ବାୟୁ ଯଦି ରହିଥାନ୍ତା, ତାହେଲେ ବାତ୍ୟାକୁ ଆଉ ଅଧିକ ଟିକେ ସୁହାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାୟ 11ଟି ଜିଲ୍ଲାରୁ ମୌସୁମୀ ବାୟୁ ବର୍ତ୍ତମାନ ଫେରିଯାଇଛି, କେବଳ ଏ ଯେଉଁ ଲଘୁଚାପ ସୃଷ୍ଟି ହେଉଛି ତାହାର ପ୍ରଭାବରେ ବର୍ଷା ହେବ, କିନ୍ତୁ ପ୍ରବଳ ବର୍ଷା ମଧ୍ୟ ଯେଉଁ ଆଶଙ୍କା କରିଥାଏ ତାହା ମଧ୍ୟ ହେବ ନାହିଁ। ବାତ୍ୟା ଟଳିଯାଇଛି ଏବଂ ବର୍ଷାର ପରିମାଣ ମଧ୍ୟ ବହୁତ କମ୍ ରହିବ।
ନିଶ୍ଚୟ ଦକ୍ଷିଣ ଓଡ଼ିଶାର କିନ୍ତୁ କେଉଁ କେଉଁ ଅଞ୍ଚଳରେ ହେବାର ଅଛି ଅଧିକ ବା ଇଏ ବର୍ଷାର ପରିମାଣ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି?
ଦେଖନ୍ତୁ, ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ କିଛି ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଅଛି, ସେଗୁଡ଼ିକରେ ବର୍ଷା ହେବ। କାରଣ ଆପଣ ଦେଖିଥିବେ ଯେହେତୁ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଲଘୁଚାପ ଯେତେବେଳେ ଗତି କରିବ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଆନ୍ଧ୍ରକୁ ଗତି କରିବ, ଏହି ସମୟରେ ଦକ୍ଷିଣ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଗୁଡ଼ିକରେ ହିଁ ବର୍ଷା ହେବ ଏବଂ ସେ ମଧ୍ୟ ହାଲୁକା ବର୍ଷା ହେବାର ଯାହା ପାଣିପାଗ ବିଭାଗ ଅନୁମାନ କରିଛି।
ଓକେ, ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।